ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ନଭେମ୍ବରରୁ ସ୍କୁଲ ଖୋଲିପାରେ, ସେ ନେଇକି ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଏବଂ ତା ସହ ଆମର ରାଜ୍ୟରେ ବନ୍ଦ ପଡ଼ିବ ହଜାର ହଜାର ସ୍କୁଲ। ରାଜ୍ୟରେ ସ୍କୁଲ ହଜାର ହଜାର ସ୍କୁଲ ବନ୍ଦ ପଡ଼ିବ। ଏବଂ ଦେଖନ୍ତୁ, ସେଇଠିକାର ଯେଉଁ ଶିକ୍ଷକମାନେ ଅଛନ୍ତି ବା ଯେଉଁଠି ପୋଷ୍ଟିଂ ପାଇଛନ୍ତି, ସେମାନେ ସବୁ କ'ଣ କରିବେ ସେ ବିଷୟରେ ଆମେ ଧ୍ୟାନ ଦେବା। ସେମାନଙ୍କୁ କେଉଁଠି କ'ଣ ପୋଷ୍ଟିଂ ଦିଆଯିବ, କ'ଣ କରାଯିବ। ଏବଂ ତା ସହ ଶିକ୍ଷା ସହାୟକମାନଙ୍କର ପେନ୍ସନ୍ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। ଏବଂ ତା ସହ ଆମେ ଦେଖିବା ଯେ ଆମର SLC duplicate SLC, ଯେଉଁମାନଙ୍କ ଆମର ସାର୍ଟିଫିକେଟ୍ ହଜିଯାଉଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତ ସେମାନେ କ'ଣ କରିବେ ଏବଂ ତାକୁ ଆପ୍ରୁଭ୍ କରିବା ନେଇକି ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଛି, ସେସବୁ ବିଷୟରେ ଦେଖିବା। ତ ଦେଖନ୍ତୁ, ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ସ୍କୁଲ ଖୋଲିବା ନେଇକି ଯେଉଁ ଆସିଛି, ତ ଆମେ ସେଇଟା ପଢ଼ିଦେବା ଟିକେ। ଦେଖନ୍ତୁ, ନଭେମ୍ବରରେ ଖୋଲିପାରେ ବିଦ୍ୟାଳୟ। ଏବଂ ଦେଖନ୍ତୁ, କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ବିଦ୍ୟାଳୟ ଖୋଲିବା ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବିଦ୍ୟାଳୟ ସଫା କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଆସନ୍ତା ମାସରେ ବିଦ୍ୟାଳୟ ଖୋଲିବା ନେଇ ତୁହାକୁ ତୁହା ବୈଠକ ଚାଲିଛି। ମୁଖ୍ୟତଃ କରୋନା ଯେପରି ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ପାଇଁ ସରକାରୀ ସ୍ତରରେ ଆଲୋଚନା କରାଯାଇଛି। ଅଷ୍ଟମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି, ମଧ୍ୟାହ୍ନ ଭୋଜନ ମନା, ମାସ୍କ ପରିଧାନ ବାଧ୍ୟତାମୂଳକ ହେବ। ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ବରିଷ୍ଠ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ଖୋଲିବାକୁ ଯୋଜନା କରାଯାଇଛି। ଦୀର୍ଘ 7 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଅଷ୍ଟମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଲାଯିବ। ସେ ନେଇ ବିଭାଗରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟତଃ ବିଦ୍ୟାଳୟରେ କୋଭିଡ଼-19 ନିୟମାବଳୀ ସଠିକ୍ ଭାବରେ ଯେଭଳି ପାଳନ କରାଯିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାର୍ଥୀଙ୍କ ମଧ୍ୟରେ ଶ୍ରେଣୀ ଗୃହରେ ସାମାଜିକ ଦୂରତା ରଖାଯିବା ନେଇ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଏହାକୁ ମଧ୍ୟ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପାଠ୍ୟକ୍ରମ ପୂର୍ବରୁ 30% କମିଥିଲା ବେଳେ ପାଠପଢ଼ା ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଦ୍ୟାଳୟ ଖୋଲିବାକୁ କହିଥିବାରୁ ଏନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଅନଲାଇନରେ ପଢ଼ାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ସାରଣୀ ଅନୁସାରେ ବିଦ୍ୟାଳୟରେ ରହି ଅନଲାଇନରେ ପାଠ ପଢ଼ାଇବେ। ଚଳିତ ମାସ ଶେଷ ସପ୍ତାହରେ ଏନେଇ ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁମତି ମିଳିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ଦେଖନ୍ତୁ, ନଭେମ୍ବର ପାଇଁ ପ୍ରକାଶ ପାଇବାକୁ ଥିବା ଏସ୍ଓପିରେ ବିଦ୍ୟାଳୟ ଖୋଲିବା ନେଇ ସବିଶେଷ ତଥ୍ୟ ରହିବ। ଏବଂ ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ତେବେ ଦେଖନ୍ତୁ, ଆମେ ଆଗାମୀ ଖବର ଆଡ଼କୁ ବଢ଼ିବା। ଆମର ବିଦ୍ୟାଳୟ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ, ଯେଉଁଟା ଆମର ମିଶ୍ରଣ ପର୍ବ ଚାଲିଥିଲା। ଦେଖନ୍ତୁ, ବିଦ୍ୟାଳୟ ଏକତ୍ରୀକରଣ ପ୍ରକ୍ରିୟାରେ ପଞ୍ଚାୟତକୁ ଯିବ ବନ୍ଦ ସ୍କୁଲ କୋଠା। ଯେଉଁ ବନ୍ଦ ସ୍କୁଲ ଯେଉଁଗୁଡ଼ା ହେଇଯିବ, ସ୍କୁଲ ଯେଉଁଟା ବନ୍ଦ ହେଇଯିବ, ତା କୋଠା ଗୁଡ଼ିକ କେଉଁଠି ଯିବ ନା ପଞ୍ଚାୟତକୁ ଚାଲିଯିବ। ଏବଂ ଦେଖନ୍ତୁ, ପିଲା ହେଉନଥିବାରୁ ସରକାରୀ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2018ରୁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରୂପ ନେଇପାରିନାହିଁ। ସ୍କୁଲ ଗୁଡ଼ିକୁ କିଭଳି ମିଶ୍ରଣ କରାଯିବ, ବନ୍ଦ ସ୍କୁଲର ବିଲ୍ଡିଂ କ'ଣ ହେବ, ପିଲାମାନଙ୍କ ସୁରକ୍ଷା ସୁବିଧାକୁ ଲାଗି କିଭଳି ବ୍ୟବସ୍ଥା ହେବ, 2020-21 ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ବନ୍ଦ ହେବାକୁ ଥିବା ସ୍କୁଲ ଗୁଡ଼ିକରେ ଏଥର ନାମ ଲେଖା ହେବ କି ନାହିଁ, ତାହାକୁ ନେଇ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏମିତି ଅନେକ ବିଦ୍ୟାଳୟ ନୂଆ ପିଲାଙ୍କ ନାମ ଲେଖା ହୋଇପାରିନଥିବା ଜଣାପଡ଼ିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ ସ୍କୁଲ ପରିଚାଳନା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ପାଖାପାଖି 20ରୁ କମ୍ ପିଲା ଥିବା 14,000 ବିଦ୍ୟାଳୟ ବନ୍ଦ କରାଯାଇ ତାହାକୁ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବିଦ୍ୟାଳୟ ସହିତ ମିଶାଇ ଦିଆଯିବାକୁ ପ୍ରସ୍ତାବ ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ଆମର ବନ୍ଦ ସ୍କୁଲର ଶିକ୍ଷକମାନେ ଏବେ କ'ଣ କରିବେ। ଦେଖନ୍ତୁ, ବନ୍ଦ ସ୍କୁଲର ଶିକ୍ଷକମାନେ, ମୁଁ ଆପଣଙ୍କୁ ଗୋଟେ ଆଲୋଚନା କରୁଛି ଯେ ଯେଉଁ ମୁଖ୍ୟ ସ୍କୁଲ ସହ ସେ ମିଶିବ, ଯଦି ସେ ମୁଖ୍ୟ ସ୍କୁଲରେ ଭ୍ୟାକେନ୍ସି ଥିବ ତ ସେଇଠି ରହିବେ। ଯଦି ସେଠି ବି ଭ୍ୟାକେନ୍ସି ନଥିବ, ଫୁଲ୍ ଥିବ, ତ ତାଙ୍କୁ ଅନ୍ୟତ୍ର ପୁଣି ତା ପାଖରେ ଯେଉଁଠି ଭ୍ୟାକେଣ୍ଟ ଥିବ, ତାଙ୍କୁ ସେଇଠି ରଖାଯିବ। ତେଣୁ ଏହିପରି ଭାବରେ ଯଦି ଆମେ ଦେଖିବାକୁ ଯିବା, ରାଜ୍ୟର ଟୋଟାଲ୍ କେତୋଟି ସ୍କୁଲ ବନ୍ଦ ହେବ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକା ମୟୂରଭଞ୍ଜରୁ ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ ଆସିଛି ଯେ 1106 ସ୍କୁଲରେ ତାଲା ଝୁଲିବ। ଯେମିତି ତାଙ୍କର ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରାହେଇଛି, ଆପଣଙ୍କୁ ଦେଖାଇ ଦେଉଛି। ରାଜ୍ୟ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 20ରୁ କମ୍ ଥିବା ପିଲା ପ୍ରାଥମିକ ଏବଂ 25ରୁ କମ୍ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ମୟୂରଭଞ୍ଜ ଜିଲ୍ଲାରେ ଥିବା 1106 ସ୍କୁଲରେ ତାଲା ଝୁଲିବ। ଏବଂ ଦେଖନ୍ତୁ, ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 4025ଟା ସ୍କୁଲ ଅଛି। ଏଥିରେ 3,19,465 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପିଲାମାନଙ୍କୁ ଶିକ୍ଷାଦାନ ଲାଗି 15,496 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। 2691 ପ୍ରାଥମିକ ସ୍କୁଲରେ 1,04,451 ଜଣ, 1014 ଉଚ୍ଚ ପ୍ରାଥମିକ ସ୍କୁଲରେ 1,28,236 ଜଣ, 320 ହାଇସ୍କୁଲରେ 86,778 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 20ରୁ କମ୍ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏବଂ 1 କିଲୋମିଟର ମଧ୍ୟରେ ଥିବା 25ରୁ କମ୍ ଛାତ୍ରଛାତ୍ରୀ ଏବଂ ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ନମ୍ବର 5465ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ତ ଆପଣମାନେ ବୁଝିପାରିଲେ ଏଠି ଯେ କ'ଣ କ'ଣ ହେବ। ମେନଲି ଦେଖିବା ପାଇଁ ଗଲେ ଯେଉଁ ସ୍କୁଲରେ ତାଲା ପଡ଼ିବ ବା ବନ୍ଦ ହେବ, କେଉଁ କେଉଁ ସ୍କୁଲରେ ଯେ 20ରୁ କମ୍ ଥିଲେ ପ୍ରାଇମେରୀ ଏବଂ ଏଠି ଯାହା ଲେଖା ହେଇଛି ଯେ ଯଦି ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ଯଦି 25ରୁ କମ୍ ଛାତ୍ରଛାତ୍ରୀ ଥିବେ ଏବଂ ପାଖ ସ୍କୁଲରେ ସେ ମିଶିବ। ଏବଂ ଦେଖନ୍ତୁ, ଆପଣଙ୍କର ସେଇ ପାଖ ସ୍କୁଲ ବି ବହୁତ ପାଖ ହେଇଥିବା ଦରକାର ନାହିଁ କି ଯଦି 20ରୁ 25 ଅଛନ୍ତି, ପୁଣି ଦୂରରେ ଯଦି ଆଉ ଗୋଟେ ଦୂରରେ ସ୍କୁଲ ଅଛି, ତ ସେମିତିକା ତ ହେଇପାରିବନି ନା। ତେବେ ଦେଖନ୍ତୁ, ଟିଚର୍ ମାନେ ଯେଉଁମାନେ ରହିବେ, ମୁଁ ଆପଣଙ୍କୁ କ୍ଲିୟରଫାଇ କରିଦେଲି ଯେ ଆମର ରହି ମାନେ ତାଙ୍କର ଯେଉଁଠି ଆମର ମିଶ୍ରଣ ହେବ ସେଇଠି ସେମାନେ ରହିବେ ଏବଂ ଯଦି ସେଠି ଯଦି ମାନେ ପୋଷ୍ଟ ଫୁଲ୍ ଥିବ, ତ ସେ ଆଉ ତା ପାଖରେ ଯେଉଁଟା ଥିବ ଭେକାଣ୍ଟ, ସେଇଠିକି ସେ ଯିବେ। ତ ଦେଖନ୍ତୁ, ଏ ତ ଥିଲା ଆମର ସ୍କୁଲ ନେଇକି, ସ୍କୁଲ ବନ୍ଦ ନେଇକି ଏବଂ ଶିକ୍ଷକମାନେ କ'ଣ କରିବେ। ଏବଂ ତାପରେ ଯଦି ଆମେ ଦେଖିବା ଯେ ଆମର SLC ବିବାଦ ନେଇକି ଯେଉଁ ହେଇଥିଲା ଗୋଟେ, ଏବଂ ତାପରେ ଦେଖିବା ପେନସନ୍, ଶିକ୍ଷା ସହାୟକମାନଙ୍କ ପେନସନ୍। ଦେଖନ୍ତୁ, ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରସଙ୍ଗ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ 2004 ବିଜ୍ଞାପନ ବଳରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରଦାନ ଲାଗି ବାଟ ଫିଟିଛି। ଚଳିତ ମାସ 15ରେ ଏକ ମାମଲାରେ ବିଚାର କରି ହାଇକୋର୍ଟ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ବିଚାରପତି ବିଶ୍ୱନାଥ ରଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷା ସହାୟକଙ୍କ ଗୁହାରିକୁ ଯଥାର୍ଥ ଦର୍ଶାଇ ଆସନ୍ତା ଦେଢ଼ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଦୀର୍ଘ ଦିନ ଧରି ଆଶା ଆଶଙ୍କାରେ ଥିବା ଶତାଧିକ ଶିକ୍ଷା ସହାୟକଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଆମର ବରଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅମୁରି ପ୍ରାଥମିକ ବିଦ୍ୟାଳୟ ଦୁଇ ଜଣ ଶିକ୍ଷା ସହାୟକ ସରକାରଙ୍କ ପେନସନ୍ ନ ଦେବା ନୀତିକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ ପ୍ରସନ୍ନ କୁମାର ମହାପାତ୍ର ଏବଂ କେଶବ। 1992 ମସିହା ପୂର୍ବରୁ ପ୍ରଚଳିତ ଓଡ଼ିଆ ସିଭିଲ୍ ସର୍ଭିସ୍ ପେନ୍ସନ୍ ରୁଲ୍ ନିୟମ ଅନୁଯାୟୀ ଶିକ୍ଷକମାନେ ପେନ୍ସନ୍ ଓ GPF ପାଇବାକୁ ହକଦାର। ତେବେ ସରକାରଙ୍କ ପକ୍ଷରୁ 2004 ପେନ୍ସନ୍ ରୁଲ୍ ସଂଶୋଧନ ହୋଇଥିଲା। ଉକ୍ତ ବର୍ଷ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିବାରୁ ଏହି ସଂଶୋଧନ କାହିଁକି ତାଙ୍କ କ୍ଷେତ୍ରରେ ଲାଗୁ କରାନଯିବ ବୋଲି ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଏଇ ଲେଟେଷ୍ଟ ଇନଫର୍ମେସନ୍ ଜାଣିପାରିଲେ ଏବଂ ତାପରେ ଆମେ ଯେଉଁ SLC ନେଇକି ଆସିଥିଲା, ତ ସେସବୁକୁ ଆମେ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, SLC ନେଇକି ଯେଉଁ ଚିଠି ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, School and Mass Education Department, number ଅଛି 15267 ଏବଂ ଡେଟ୍ ଅଛି 22/10ରେ ଚିଠିଟି ଆସିଥିଲା। ତ ଦେଖନ୍ତୁ, from Shri Pratibha Dora, OAS SB, Deputy Secretary to Government, to the Director, Secondary Education, Odisha, ଭୁବନେଶ୍ୱରକୁ ଚିଠି ଆସିଥିଲା ଏବଂ ସବଜେକ୍ଟ ଥିଲା regarding issue of duplicate school leaving certificate, ଯେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯଦି ହଜିଯାଉଛି ତେବେ କ'ଣ କରିବେ, ତାର ଡୁପ୍ଲିକେଟ୍ କେମିତି ବାହାର ହେବ। ଦେଖନ୍ତୁ, ଏଠି ଲେଖାଯାଇଛି, "In inviting reference to the subject cited above, I am directed to say that your proposal for issue of duplicate school leaving certificate is hereby approved by the government of endorsement of your physical file number ଦିଆଯାଇଛି। You are therefore requested to take appropriate action at your end, intimating all concerned under intimation to this department." ତେବେ ଦେଖନ୍ତୁ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଏଠି କୁହାଯାଇଛି ବା ଏପ୍ରୁଭ୍ କରିବା ପାଇଁ କୁହାଯାଇଛି। ଆପଣମାନେ ଏଇ ଚିଠିରୁ ଆପଣମାନେ ଜାଣିପାରିଲେ। ତ ଦେଖନ୍ତୁ, ଆଜି ବି ଯାହା ବି ଶିକ୍ଷା ନ୍ୟୁଜ୍ ଥିଲା ମୁଁ ଆଲୋଚନା କରିଦେଲି। ପୁଣି ଦେଖା ହେବ ଆଗାମୀ ଯାହା ବି ଶିକ୍ଷା ନ୍ୟୁଜ୍ ଆସିବ, ମୁଁ ପୁଣି ଆପଣମାନଙ୍କ ପାଇଁ ପ୍ରଥମେ ନେଇକି ଆସିବି। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।